ଗତ ମାସ 17 ତାରିଖରେ ଅସ୍ତରଙ୍ଗ ବ୍ଲକ ଓସ୍ତପୁର ଗ୍ରାମ ପ୍ରାଥମିକ ବିଦ୍ୟାଳୟରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ଏକ ସପ୍ତାହ ତଳେ ଏହି ଗ୍ରାମର ଉପସ୍ୱାସ୍ଥ୍ୟ କେନ୍ଦ୍ରରୁ ମଧ୍ୟ ଚୋରି ହୋଇଥିଲା। ଏହାକୁ ନେଇ କାକଟପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିବା ସମୟରେ ଓସ୍ତପୁର ନଦୀ ବନ୍ଧରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ କାବୁ କରିଥିଲା। ତାଙ୍କ ନିକଟରୁ ଲକ୍ଷେ ଟଙ୍କାର ବ୍ରାଉନସୁଗାର ଜବତ କରିଥିଲା କାକଟପୁର ପୋଲିସ। ଗତକାଲି ବିଦ୍ୟାଳୟ ଚୋରି ସାମଗ୍ରୀ ଏକ ରାସ୍ତା କଡ଼ରୁ ପୋଲିସ ଉଦ୍ଧାର କରିଥିଲା। ଦୁଇ ଅପରାଧୀ ସ୍ୱୀକାର କରିଥିଲେ ଏହି ଚୋରିରେ ସେମାନଙ୍କର ହାତ ରହିଥିବା ବେଳେ ଆଉ କିଛି ସଦସ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଫେରାର ଅଛନ୍ତି। ଆଜି ଏନ୍ଡିପିଏସ୍ ଆକ୍ଟରେ ଉଭୟଙ୍କୁ ପୋଲିସ କୋର୍ଟ ଚାଲାଣ କରି ଏ ବାବଦରେ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଉମେଶ ଚନ୍ଦ୍ର ସାହୁ।
ଗତକାଲି ଆମର ପେଟ୍ରୋଲିଂ ଟିମ୍ ରାତିରେ ପେଟ୍ରୋଲିଂ କରିବା ସମୟରେ ଓସ୍ତପୁର ଗାଁ ପାଖରେ ଥିବା ଦେବୀ ନଦୀର ଏମ୍ବାଙ୍କମେଣ୍ଟ ରୋଡ଼ ନଦୀବନ୍ଧ ପାଖରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ଲୋକ, ଅଚିହ୍ନା ଲୋକ, ସେମାନେ କିଛି ମାଦକ ଦ୍ରବ୍ୟର କାରବାର କରିବାକୁ ଆଣୁଛନ୍ତି। ତାକୁ ତୁରନ୍ତ ଆମର ଟିମ୍ ଯାଇ ଆଜି ବଡ଼ି ଭୋରୁ ଧରିଥିଲା ଏବଂ ତାଙ୍କଠାରୁ 10 ଗ୍ରାମ, 10.5 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ତାଙ୍କୁ ପଛରେ ତାକୁ ଇଣ୍ଟରୋଗେସନ୍ କରିବା ସମୟରେ ଯେଉଁ ଚୋରି ହେଇଥିଲା, ରିସେଣ୍ଟ ଯେଉଁ ଚୋରି ହେଇଥିଲା ଆମର ସ୍କୁଲ, ଓସ୍ତପୁର ସ୍କୁଲ ଏବଂ ମେଡ଼ିକାଲ ଯେଉଁ ଚୋରି ଯାଇଥିଲା, ସେ ସାମଗ୍ରୀ ସବୁ ଜବତ ହୋଇଥିଲା ଏବଂ ସେମାନେ ମଧ୍ୟ ନିଜେ ମାନିଥିଲେ। ତାଙ୍କ ସାଙ୍ଗରେ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଫେରାର ଅଛନ୍ତି। ତେବେ ପୋଲିସ ତାର ତଦନ୍ତ ଚଳାଇଛି ଏବଂ ଖୁବ୍ ଜଲ୍ଦି ସେମାନେ ଧରା ପଡ଼ିବେ। ସେ ତାଙ୍କରି ଗୋଟେ ଗ୍ରୁପ୍ ସେମାନେ ଚୋରି କରିଛନ୍ତି ବୋଲି ସେମାନେ ମାନିଛନ୍ତି ଏବଂ ତାଙ୍କ ଭିତରୁ ଏ ଦୁଇ ଜଣ ଚୋର ଧରା ପଡ଼ିଛନ୍ତି, ଆଉ ଦୁଇ ତିନି ଜଣ ଚୋର ଏବେ ବି ଫେରାର ଅଛନ୍ତି। ତାଙ୍କୁ ଖୁବ୍ ଜଲ୍ଦି ଆମେ ଧରିବୁ।
କାକଟପୁରରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।